ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠୁ ଅଛୁ ଇଏ କେଉଁ ଅପହଞ୍ଚ ଇଲାକା ନୁହେଁ, ଇଏ ହେଉଛି ଉପକୂଳ ଓଡ଼ିଶା ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ। ଯେଉଁ ବାଲିକୁଦା ବ୍ଲକ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଅପଣ୍ଡରା ପଞ୍ଚାୟତ ଆଉ 4 ନମ୍ବର ଜୋନ୍। ଯେଉଁ 4 ନମ୍ବର ୱାର୍ଡ଼, ଏଇ 4 ନମ୍ବର ଜୋନ୍ର 4 ନମ୍ବର ୱାର୍ଡ଼ ଅପଣ୍ଡରା ପଞ୍ଚାୟତର, ଯେ କି ଏଇ ରାସ୍ତା ମୋ କ୍ୟାମେରା ପର୍ସନକୁ କହିବି ସେ ଟିକେ ଦେଖେଇବେ ଏ ରାସ୍ତାର ଦୃଶ୍ୟ କିପରି ଅଛି। ଯେଉଁ ରାସ୍ତାରେ ମିନିମମ୍ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଏଠି ରହୁଛନ୍ତି, 60ରୁ 70 ପିଲା ଡେଲି ସ୍କୁଲ ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟ, କିନ୍ତୁ ଏଠି କାହାର ନଜର ନାହିଁ। ଦୀର୍ଘ 78 ବର୍ଷ ସ୍ୱାଧୀନତା ପାଇଯାଇଥିଲେ ମଧ୍ୟ ବର୍ତ୍ତମାନ ଏ ରାସ୍ତାର ଅବସ୍ଥା ଏହିପରି ଅଛି। ଆସନ୍ତୁ, ଆମ ପାଖରେ ସେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଭାଇ, ଟିକେ ପରିଚୟ ଦେବେ।
ମୁଁ ପ୍ରହ୍ଲାଦ ସେଠୀ। ଆମେ ଏଇ ଗାଁରେ ଘର କରିଛୁ ଆଜ୍ଞା। ଆଜ୍ଞା, ଏ ଦେଶ ସ୍ୱାଧୀନ ହେବାର 70-80 ବର୍ଷ ପରେ ଯଦି ଏମିତି ଆଜ୍ଞା, ଆମେ ପିଲା ଛୁଆ ଟିକେ ସ୍କୁଲକୁ ଯାଇପାରୁନାହାନ୍ତି। କାଲି ଦୁଇଟି ପିଲା ପଡ଼ିକିରି, ଛୋଟ ପିଲା ଆଜ୍ଞା, 7-8 ବର୍ଷ ପିଲା ଜଣକ ଆଜ୍ଞା ଗୋଡ଼ ପିଚା ମାଡ଼ ହେଇଯାଇଛି ଆଜ୍ଞା, ଗୋଡ଼ ଫ୍ରାକ୍ଚର ଅବସ୍ଥା ଆଜ୍ଞା ଅଛି। ଆଉ ଆମେମାନେ ତ ଆଜ୍ଞା ଯିବା ଆସିବା କରିପାରୁନୁ, ହାଟ ବାଟ ସଉଦା କରିବାକୁ ଯିବାକୁ ରୋଗୀକି ଆଜ୍ଞା ଆମେ ଶିକା କରି ବୁହାଇକି ନେଉଛୁ। ଏ ସରକାର ଶୁଣୁନାହାନ୍ତି କି କୌଣସି କର୍ମଚାରୀ, ଯେଉଁ ସରକାରୀ କର୍ମଚାରୀ ଶୁଣୁନାହାନ୍ତି। ଆମେ ଏମିତି ଆଜ୍ଞା କି ଦୟନୀୟ ଅବସ୍ଥା ଆଜ୍ଞା। ଆମେ ଆମ ସାମ୍ବାଦିକ ଭାଇକି ଆମେ ଡାକିକି କହିଲୁ, ଟିକେ ଦେଖନ୍ତୁ, ଟିକେ ଆମ ଦୁଃଖ ଟିକେ ଆଜ୍ଞା ସରକାରଙ୍କୁ ଜଣାନ୍ତୁ। ଏମିତି ଅବସ୍ଥା ଆଜ୍ଞା, ଆଉ କ'ଣ ଆଜ୍ଞା ଆମେ କହିବୁ ଆଉ।
ସ୍ଥାନୀୟ ଅଞ୍ଚଳବାସୀଙ୍କର ଦୁଃଖ ଆପଣ ଶୁଣୁଥିଲେ। ଏ ଗାଁରେ ମିନିମମ୍ 45ରୁ 50 ପରିବାର ବସତି ସ୍ଥାପନ କରିଛନ୍ତି। ଏହା ମଧ୍ୟରେ 50ରୁ 60 ପିଲା ସ୍କୁଲ ଦୈନିକ ଯିବା ଆସିବା କରୁଛନ୍ତି, ଟ୍ୟୁସନ୍ ଯିବା ଆସିବା କରୁଛନ୍ତି। ଇଏ ବଡ଼ ସମସ୍ୟା ଯେ କି ଛୋଟ ଛୁଆ, ଯେ କି ଦେଶର ଭବିଷ୍ୟତ, ସିଏ ଯଦି ଏଇ ରାସ୍ତା ଉପରେ ଚାଲିବେ, ଯେ ପ୍ରଶାସନ ଏଇ ରାସ୍ତାକୁ କେବେ ଦେଖିବ? ପ୍ରଶାସନ କ'ଣ ସତରେ ଚିରନିଦ୍ରାରେ ଶୋଇଯାଇଛି? ଆସନ୍ତୁ, ଏ ବାବଦରେ ଜାଣିବା। ଆମର ଆଉ କିଛି ଯୁବ ଭାଇମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ ଟିକେ କହିବେ, ଏଇ ଯେଉଁ ରାସ୍ତାରେ ଆସିଲେ କ'ଣ କହିବେ?
କ'ଣ ଆଉ ଭାଇ କହିବୁ, ଦେଖୁଛ ତ ପରିସ୍ଥିତି ଏଇଭଳିଆ ଆଉ ବେକେ କାଦୁଅ, ଯାଇ ଆସିବା ପାରୁନୁ। ସେଠି ପେସେଣ୍ଟ ଗୋଟେ ଆଣିକିରି ଆସିବ ବୋଲି ଚାଲି ଚାଲିକି ଆଉଛି, ମୁଁ ଗାଡ଼ି କାଦୁଅରେ ପୁରେଇକି ଆଣିକି ନେଇକି ଯିବୁ ମେଡ଼ିକାଲ ଟିକେ ଦେଖିବା ପାଇଁ। ଏଇଭଳିଆ ପ୍ରକାର ପରିସ୍ଥିତି ଆଉ।
ସ୍ୱାଧୀନତାର 78 ବର୍ଷରେ ଆପଣ ଉପନୀତ ହେଲେଣି, କିନ୍ତୁ ଆପଣଙ୍କ ମୌଳିକ ସୁବିଧା ଆପଣଙ୍କର ହେଇପାରିନି। ସେ ବାବଦରେ କ'ଣ କହିବେ ପ୍ରଶାସନକୁ?
କ'ଣ ଆଉ ପ୍ରଶାସନକୁ କହିବେ? ସବୁ ଜିନିଷ ତ ପ୍ରଶାସନ ଦେଖୁଛନ୍ତି, ଶୁଣୁଛନ୍ତି, ସବୁ କିଛି କରୁଛନ୍ତି। ଏଇଭଳିଆ ପ୍ରକାର ପରିସ୍ଥିତି ଭିତରେ ଆମେ ସବୁ ରହୁଛୁ, ଆଉ କ'ଣ କରିବୁ?
ପ୍ରଶାସନ ଏକ ପ୍ରକାର ଅନ୍ଧପୁଟୁଳି ବାନ୍ଧିଛନ୍ତି ନା କ'ଣ?
ହୁଏତ ସେଇଆ ହେଇପାରେ।
କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କ
କ'ଣ ଆଉ, ଯେକୌଣସି ବାଟରେ ଟିକେ ସରକାର ଯଦି ଆମ ପ୍ରତି ଦୟା କରନ୍ତେ, ରାସ୍ତାଟା ସୁଧୁରି ଯାଆନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ। ଏଇଆ ତ କହିବୁ, ଆଉ କ'ଣ କହିବୁ?
ଟିକେ ପରିଚୟ ଦେଲେ।
ମୋ ନାଁ ରାଜା ଭୋଇ।
କ'ଣ ହେଇଛି ଆପଣଙ୍କ ଗାଁର ସମସ୍ୟା କ'ଣ ଅଛି?
ମାସେ ଖଣ୍ଡେ ହେବ ରୋଡ଼ ଏମିତି ଟୋଟାଲି କାମ ହେଉଛି। ବର୍ଷା ହେଲା କ୍ଷଣି ଟୋଟାଲି ରୋଡ଼ କାଦୁଅ, କିଛି ବି ଯାଆ ଆସ ହେଇପାରୁନି ଆଉ।
78 ବର୍ଷ ସ୍ୱାଧୀନତା ପରେ ଆପଣ ମୌଳିକ ସୁବିଧାରେ ଆପଣ ବଞ୍ଚିତ।
ହଁ ଆଜ୍ଞା।
ସେ ବାବଦରେ କ'ଣ କହିବେ?
ଦେଶ ସ୍ୱାଧୀନ ହେଲା, ନୂଆ ସରକାର ଆସିଲା, କିନ୍ତୁ ଦେଖିଲା ବେଳକୁ ଆମରି ଗାଁ ହିଁ ଏପଟ ଏରିଆରେ ଟୋଟାଲି କାଦୁଅ। ଆଉ ସବୁଆଡ଼େ ପିଚୁ ଢଳେଇ ସବୁ ହେଲାଣି, କିନ୍ତୁ ଆମ ରୋଡ଼ ଟୋଟାଲି ଏମିତି ରହିଛି ଆଉ କିଛି କାର୍ଯ୍ୟକାରୀ ହେଇପାରୁନି।
ନବୀନ ସରକାର ଡିମିଡିମା ବାଡ଼ାଉଥିଲେ ଯେ ବିକାଶ କରିଛନ୍ତି, କିନ୍ତୁ ଆପଣଙ୍କ ଗାଁ ମୌଳିକ ସୁବିଧାରୁ ବଞ୍ଚିତ, ସେ ବାବଦରେ କ'ଣ କହିବେ?
ନୂଆ ସରକାର ଆସିଲା, କିନ୍ତୁ ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଏବେ ତ ଆମେ ତ ଅସୁବିଧା, କ୍ଷୀର ନେଇ ଯାଇପାରୁନୁ କି କୁଆଡ଼େ, ବାଇକ୍ ତ ଘରୁ ବାହାରି ପାରୁନି ଦୂରର କଥା, ଆଉ ଚାଲିକି ଯିବା ବହୁତ କଷ୍ଟ। ଏ ଚାରିଚକିଆ ବାଇକ୍ ଯିବା ତ ଆହୁରି ଦୂରର କଥା ଆଜ୍ଞା।
ପ୍ରଶାସନକୁ କ'ଣ ନିବେଦନ ରହିବ?
ପ୍ରଶାସନକୁ ଜଲ୍ଦି ଏ କାମର କିଛି ସମାଧାନ କରନ୍ତୁ।
ଦେଖନ୍ତୁ, ଯେଉଁ ରାସ୍ତା ଆମେ ଦେଖାଉଥିଲୁ ଅପଣ୍ଡରା ପଞ୍ଚାୟତର, ସେ ବାବଦରେ ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲିକୁଦା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ଆସନ୍ତୁ ଜାଣିବା, ଭିତରକୁ ଯିବା ଆଉ ପ୍ରତିକ୍ରିୟା ନେବା ବିଡ଼ିଓଙ୍କର, ସେ କ'ଣ କହୁଛନ୍ତି ଏହି ରାସ୍ତା ବାବଦରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଢ଼ ଘଣ୍ଟା ସମୟ ଅପେକ୍ଷା କଲାଣୁ, କିନ୍ତୁ ବିଡ଼ିଓଙ୍କ ପାଖକୁ ଯିବାକୁ ଆମକୁ ବର୍ତ୍ତମାନ ସୁଦ୍ଧା ପରମିସନ୍ ମିଳୁନି। ଦେଖିବା, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, କେବେ ବିଡ଼ିଓଙ୍କୁ ଦର୍ଶନ ମିଳୁଛି। ଦେଖନ୍ତୁ, ବ୍ଲକ ବିଡ଼ିଓ ଯିଏ ଥିଲେ ବିକାଶ ମହାନ୍ତି, ଯାହାଫଳରେ ସେ କହିଥିଲେ ଯେ ଇଏ ପଞ୍ଚାୟତ କାମ, କିନ୍ତୁ ଚିନ୍ତା କରିବା ଦରକାର ବିଡ଼ିଓଙ୍କର ଯେ କି ଏହି ଯେଉଁ ଗାଁରେ ମାନେ 60ରୁ 70 ପିଲା ପ୍ରତ୍ୟେକ ଡେଲି ସ୍କୁଲ ଆଉ କଲେଜ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତା ନାହିଁ, ଯାହାଫଳରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକ, MBC TV।